ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ପିଆଜ ଶାଗକୁ ତ ବହୁତ ଥର ବହୁତ ହି ଉପାୟରେ ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ପିଆଜ ଶାଗକୁ ବନେଇକି ଦେଖନ୍ତୁ, ମାନେ ହାତ ଚାଟି ଖାଇବେ, ମାନେ ବହୁତ ହି ଟେଷ୍ଟି ଲାଗିବ, ଗୋଟେ ୟୁନିକ୍ ଟାଇପ୍ର। ଏମିତି ଥରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର ପିଆଜ ଶାଗ। ତାହେଲେ ରେସିପିଟି ଜାଣିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ବର୍ତ୍ତମାନ କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ତା ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେଇଛି। ଅଳ୍ପ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ତିନୋଟି ଦେଇକି ତାକୁ ଫୁଟେଇ ନେଇଛି। ବର୍ତ୍ତମାନ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପତଳା ପତଳା କାଟି ନେଇଛି। ତାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଯେହେତୁ କଞ୍ଚା ଆଳୁଟା ଅଛି, ଆମେ ଟିକେ ତେଲରେ ଭାଜିବା। ଦେଖନ୍ତୁ, ଏଠି ଆମର ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ପିଆଜ ଶାଗ ତଳେ ଯେଉଁ ଛୋଟ ଛୋଟ ପିଆଜ ଥାଏ, ତାକୁ ମୁଁ କାଟି ନେଇଥିଲି। ତାକୁ ବର୍ତ୍ତମାନ ଆଡ଼୍ କରିକି ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଯାଇଛି, ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା ନା, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର, ଟିକେ ବଡ଼ ସାଇଜ୍ର ଟମାଟୋଟେ ନେବା। ଯେହେତୁ ପିଆଜ ଶାଗଟା ଖାଇବା ପାଇଁ ଟିକେ ମିଠା ଲାଗିଥାଏ, ସେଥିପାଇଁ ଯଦି ଆପଣ ଟମାଟୋ ଆଡ଼୍ କରିବେ, ତାହେଲେ ମିଠା ଆଉ ଖଟାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଆମେ ଆକୁ ଭଲ ଭାବରେ କଷି ନେବା, ଯେମିତିକି ଆମର ଟମାଟୋଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସୋରିଷ 2 ଚାମଚ, 1 ଚାମଚ ଜିରା, ରସୁଣ 6-7ଟା ଆଉ ଶୁଖିଲା ଲଙ୍କା 3ରୁ 4ଟା ଏମିତି ପେଷ୍ଟ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମ ଟମାଟୋ ପୁରା ସଫ୍ଟ ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ବର୍ତ୍ତମାନ ବାଟି ରଖିଥିବା ଆମ ପେଷ୍ଟକୁ ଆଡ଼୍ କରିବା। ତାକୁ ଆଡ଼୍ କରିକି ଆମେ ବଢ଼ିଆ ଭାବରେ କଷି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମସଲା ପୁରା କଷି ହେଇଗଲାଣି। ଏଠି ମୁଁ ଗୋଟେ ମୁଠା ପୁରା ଧନିଆ ପତ୍ର ନେଇଛି। ଧନିଆ ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ ଏଠି। ଆଉ ଏମିତି ମସଲା କଷିଲା ବେଳକୁ ଆମେ ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ନା ତାର ଫ୍ଲେଭରଟା ଆହୁରି ବଢ଼ିଆ ଆସେ, ମସଲାରେ ପୁରା ଅବଜର୍ଭ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, କଷି ହେଇସାରିଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମେ ପିଆଜ ଶାଗକୁ ମୁଁ କ'ଣ କରିଛି, ଫାଷ୍ଟରୁ ଧୋଇ ଦେଇକି, ଧୋଇ ସାରିକି ଏମିତି କାଟି ନେଇଛି। ଫାଷ୍ଟରୁ ପିଆଜ ଶାଗକୁ ହିଁ ଧୋଇଦେବେ, କାହିଁକିନା କାଟିବା ସାରିବା ପରେ ଯଦି ଆପଣ ଧୋଉଛନ୍ତି, ତାହେଲେ ଶାଗ ଭିତରେ ପୁରା ପାଣି ପଶିଯିବ ଆଉ ଶାଗଟା ପୁରା ପାଣି ପାଣି ହେଇଯିବ ଆଉ ଟେଷ୍ଟ ବିଲକୁଲ ଭଲ ଆସିବନି। ସେଥିପାଇଁ ଫାଷ୍ଟରୁ ଧୋଇବେ, ତାପରେ ଏମିତି ପୁରା ପତଳା ପତଳା ଚୁନ ଚୁନ କିନା କାଟି ନେବେ। ଦେଖନ୍ତୁ, ଏଠି ମୁଁ ଶାଗ ପକାଇକି ଏମିତି ଭଲ ଭାବରେ ପୁରା ଭାଜି ନେଇଛି ଶାଗକୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି। ଆଉ ଶାଗଟା ଖାଇବାଟା ଯଦି ଗରମା ଗରମ ଥିବ ନା, ଆପଣଙ୍କର ଗରମ ଭାତ ସାଙ୍ଗରେ କେତେବେଳେ ଭାତ ସରିଯିବ ଆପଣ ଜାଣି ବି ପାରିବେନି। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ ବି କରିପାରନ୍ତି। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।